କୁଜଙ୍ଗ ଥାନାରେ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମର ଗୋଟେ ଭଲ ଇନଫର୍ମେସନ୍ ଥିଲା ଆଇଆଇସିଙ୍କର ଯେ ପାନପଲ୍ଲୀ ବୋଲି ଗୋଟେ ଗାଁ ଅଛି, ଯେଉଁ ଗାଁରେ ଦୀର୍ଘ 5 ବର୍ଷ ହେଲା ଜୁଆ ଖେଳ ଚାଲିଥିଲା ଏବଂ ତା ଉପରେ ପୋଲିସର ଟ୍ରାକ୍ ଥିଲା। କିନ୍ତୁ ଯେଉଁ ଗ୍ୟାମ୍ବଲର ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ବାଟଘାଟରେ ଲୋକ ଜଗାଉଥିଲେ, ସେଥିପାଇଁ ପୋଲିସ ସଫଳ ହେଇପାରିନଥିଲା। କିନ୍ତୁ ଆଇଆଇସିଙ୍କର ଯେଉଁ ଟ୍ରାକ୍ କଲେ ଏବଂ ଯେଉଁ ରେକି ଥିଲା, ତା ବହୁତ ବଢ଼ିଆ ଥିଲା ଏବଂ ସେ କାଲି ସଫଳ ହେଇଛନ୍ତି। ଆପଣମାନେ ଜାଣିଥିବେ, ଗୋପୀନାଥ ବେହେରା ନାମକ ଜଣେ ବ୍ୟକ୍ତି, ସେ ଘରେ ତାଙ୍କର ଘର ଅଛି, ନିଜର ଘର। ତାଙ୍କ ଘର ଭିତରେ 10ରୁ 20 ଜୁଆଡ଼ି ଥିଲେ, ଖେଳ କରୁଥିଲେ ଏବଂ ଆଇଆଇସିଙ୍କର ଟିମ୍, ଆଇଆଇସିଙ୍କ ଲିଡରସିପ୍ରେ କାଲି ରେଡ଼୍ କରାହେଇଥିଲା। ରେଡ଼୍ ସମୟରେ ଆମକୁ 10 ଜଣ ଗ୍ୟାମ୍ବଲର ଆମେ ଆରେଷ୍ଟ କରିଛୁ, ଇନକ୍ଲୁଡ଼ିଂ ଦ ମାଷ୍ଟର ମାଇଣ୍ଡ। ବଡ଼ ଆଶ୍ଚର୍ଯ୍ୟର କଥା ଲାଗୁଛି କି ଗୋଟେ ମାଷ୍ଟର ମଧ୍ୟ, ଟିଚର ସେଥିରେ ଇନଭଲ୍ଭ ଅଛନ୍ତି ଗ୍ୟାମ୍ବଲିଂରେ। ତେଣୁ ଏଇଭଳି ଇଲିଗାଲ କାମକୁ ଆଦୌ ଆମେ ପ୍ରଶ୍ରୟ ଦେବୁ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ ସେଇ କନେକ୍ସନରେ କୁଜଙ୍ଗ ଥାନାରେ ଆମେ ଗୋଟେ କେସ୍ କରିଛୁ, ଯାହାର କେସ୍ ନମ୍ବର ହେଉଛି 198। ଏଥିରେ ଗ୍ୟାମ୍ବଲିଂ ହେବା ସହିତ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍, ସଂଗଠିତ ଅପରାଧ ହେଉଥିଲା ବୋଲି କେଉଁଠି ନା କେଉଁଠି ଆମକୁ ପ୍ରାଇମେରୀ ଇନଭେଷ୍ଟିଗେସନରେ, ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ମିଳିଲା। ଅର୍ଗାନାଇଜ୍ର ବିଏନ୍ଏସ୍ର ଯାହା ଦଫା ଅଛି ଲାଗିଛି ଏବଂ ଯେତେବେଳେ ପୋଲିସ ରେଡ୍ କଲା, ସେମାନେ ଓଭର ପାୱାର କରିବା ପାଇଁ ଚେଷ୍ଟା କଲେ। ୱିଦିନ୍ ଦ ଡେନ୍ସିଟି ପପୁଲେସନ୍, ପୁରା ଗହଳି ଭିତରେ ଆମର ଟିମ୍କି ଓଭର ପାୱାର କରିବାକୁ ଚେଷ୍ଟା କଲେ, କିନ୍ତୁ ଆମେ ତାଙ୍କୁ ଓଭର ପାୱାର କଲୁ। ସେଥିପାଇଁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି ଆଇଆଇସିକି ଯେ ଆମେ ସମସ୍ତ ଜୁଆଡ଼ି ସେ ଘର ଭିତରେ ଯେତେ ଥିଲେ ଆମେ ବାନ୍ଧିବାରେ ସକ୍ଷମ ହେଇଛୁ। ସେଥିରେ 10 ଜଣ ଜୁଆଡ଼ି ଆରେଷ୍ଟ ହେଇଛନ୍ତି। ସୁକାନ୍ତ କୁମାର ବେହେରା, ତାଙ୍କ ଘର କାଳଦୀପ। ଆଉ ଗୋଟେ ସ୍ମୃତି ରଞ୍ଜନ ବିଶ୍ୱାଳ, ମଲ୍ଲିପୁରା। ଆଉ ଗୋଟେ ହେଉଛନ୍ତି ଶିବବ୍ରତ ରାଉତ, ତାଙ୍କ ଘର ବି ମଲ୍ଲିପୁରା। ହୃଷିକେଶ ବେହେରା, ପାନପଲ୍ଲୀ। ରାଜକିଶୋର ସ୍ୱାଇଁ, ପାନପଲ୍ଲୀ। ବେଣୁଧର ପାଣି, ପାନପଲ୍ଲୀ। ସହଦେବ ବେହେରା, ଯିଏ ଟିଚର ଅଛନ୍ତି, ତାଙ୍କ ଘର ବି ପାନପଲ୍ଲୀ। ସୁଶାନ୍ତ ଦାସ, ତାଙ୍କ ଘର ପାନପଲ୍ଲୀ। ସାଗର ଦାସ, ତାଙ୍କ ଘର ପାନପଲ୍ଲୀ ଏବଂ ଜୁମର ବେହେରା, ତାଙ୍କ ଘର ବି ତ୍ରିଲୋଚନପୁର। ଏ 10 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଘର ମାଲିକର ଇନଭଲଭମେଣ୍ଟ ଆମେ ଭେରିଫାଏ କରୁଛୁ ଏବଂ ଘର ମାଲିକ ଯେହେତୁ ସେ ଘର ଦେଇଛନ୍ତି, କାହା ନାଁରେ ଘର ଅଛି, ସେଥିପାଇଁ ଆମେ ତହସିଲଦାରଙ୍କୁ ରିପୋର୍ଟ ମାଗିବୁ। ତହସିଲଦାରଙ୍କ ଓନରସିପ୍ ଆଧାରରେ ଆମେ ଘର ମାଲିକକୁ ନିଶ୍ଚୟ ଆରେଷ୍ଟ କରିବୁ। ତେଣୁ ଯେତେବେଳେ ସର୍ଚ୍ଚ କରାହେଲା ସେ ଘରକୁ, ଯାହା ସବୁ ମିଳିଥିଲା, ଗ୍ୟାମ୍ବଲିଂ ଯେଉଁ ହେଉଥିଲା, ସେ ଗ୍ୟାମ୍ବଲିଂରେ ସେମାନଙ୍କ ପାଖରୁ ମିଳିଛି ଆମକୁ କ୍ୟାସ୍ ମିଳିଛି, ହାର୍ଡ଼ କ୍ୟାସ୍, ଯେଉଁଟାକି କ୍ରାଇମ୍ ପ୍ରୋସିଡ୍ସ, ସେଇଟା ଅଛି 84,930 ଟଙ୍କା, ବିଭିନ୍ନ ଡିନୋମିନେସନରେ ଅଛି। ଆଉ ମୋବାଇଲ ଫୋନ୍ 10ଟା ଅଛି, 30 ଯେଉଁଟା ଟିନ୍ ପତି ନାମରେ ଗେମ୍ ଅଛି, ସେଇଟା ଯାହାର ନାମ ପପୁଲାରଲି ନୋନ୍ ଆଜ୍ ଟିନ୍ ପତି। 30 ପ୍ୟାକେଟ୍ ତାସ ଯେଉଁ ୟୁଜ୍ ହେଉଥିଲା ଖେଳ ପାଇଁ ଗ୍ୟାମ୍ବଲିଂରେ, ସେ 30 ପ୍ୟାକେଟ୍ ତାସ ମଧ୍ୟ ସିଜ୍ ହେଇଛି। ତା ସହିତ ଆମର 2ଟା ପ୍ଲାଷ୍ଟିକ୍ ପଟି ସିଜ୍ ହେଇଛି, ଗୋଟେ ଗ୍ରୀନ୍ କଲର୍ ଅଛି, ଗୋଟେ ଗ୍ରେ କଲର୍ ଅଛି, ଯାହା ଆପଣଙ୍କ ସାମ୍ନାରେ ଅଛି। 3ଟା ପର୍ସ ଜବତ ହେଇଛି ଏବଂ 3ଟା ଗାଡ଼ି ଜବତ ହେଇଛି। ଗୋଟେ ଗାଡ଼ି ଅଛି one Bajaj Chetak, one Honda Shine, one Hero Splendor. ତେଣୁ ଆକୁ ନେଇକି ଆମର ତଦନ୍ତ ଏବେ ଚାଲିଛି। ଆଗକୁ ଯଦି ଏଇ ଗ୍ୟାମ୍ବଲିଂରେ ଅନ୍ୟ କିଏ ଇନଭଲ୍ଭ ଥିବ, ତଦନ୍ତ ସମୟରେ ନିଶ୍ଚିନ୍ତ ସେମାନଙ୍କୁ ଆରେଷ୍ଟ କରାଯିବ। ପ୍ରାଥମିକ ତଦନ୍ତ ଅଛି। ଦୀର୍ଘ 5 ବର୍ଷ ହେଲା ସେ ଯେହେତୁ ଗାଁ ଭିତରେ ଗୋଟେ ଘର ଭିତରେ, ପର୍ସନାଲ ପ୍ରାଇଭେଟ୍ ଘର ଭିତରେ ଚାଲୁଥିଲା, ତେଣୁ ସେମାନେ ବହୁତ ସତର୍କତାର ସହିତ କରୁଥିଲେ। ତ 5 ବର୍ଷ ହେଲା ଜୁଆ ଖେଳ ସେଠି ଚାଲିଥିଲା। ନିଶ୍ଚିନ୍ତ ଆମର ଲେଟର ଆଜି କରାଯିବ। ଲେଟର କରାହେଇକି ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରିବୁ।